ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 21 ତାରିଖରେ ଏହି ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଏହି ଲଘୁଚାପ ଉପରେ ବିଶେଷଜ୍ଞଙ୍କର ନଜର ଅଛି, କାରଣ ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହୁଛି। ଲଘୁଚାପ ସୃଷ୍ଟି ହେବା ପରେ ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ଯେଉଁ ପରିବେଶ ଆବଶ୍ୟକ, ସେପରି ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲଘୁଚାପ ସୃଷ୍ଟି ହେବା ପରେ 22ରୁ ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ବାତ୍ୟା ଭୟକୁ ଏଡ଼ାଇ ଦିଆଯାଇ ନପାରେ। ଘୂର୍ଣ୍ଣିବଳୟ ନ ହେବା ଯାଏ ସ୍ପଷ୍ଟ ସୂଚନା ମିଳିବ ନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି, ଏହା ଆଗକୁ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ କି ନାହିଁ, ସିଷ୍ଟମ ସୃଷ୍ଟି ହେବା ପରେ ଜଣାପଡ଼ିବ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ମୌସୁମୀ ଅପସାରଣ ପରେ ବାତ୍ୟା ସଂଘଟିତ ହୋଇଥାଏ। ଗୋଟିଏ ପଟେ ମୌସୁମୀ ଅପସାରଣ ହୋଇସାରିବା ସହ ସମୁଦ୍ର ପତ୍ତନର ତାପମାତ୍ରା 30 ଡିଗ୍ରୀ ଅଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ ଏବଂ ଶକ୍ତିଶାଳୀ କରିପାରେ। ସେଥିପାଇଁ ଆଶଙ୍କା ରହୁଛି ବାତ୍ୟା ସୃଷ୍ଟି ହେବାର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା କେତେ ଘନୀଭୂତ ହେଉଛି ଏବଂ ଘୂର୍ଣ୍ଣିବଳୟର ଘନୀଭୂତ ହେବା ପ୍ରକ୍ରିୟା ଉପରେ ବର୍ତ୍ତମାନ ନଜର ରଖିଛନ୍ତି ପାଣିପାଗ ବିଶେଷଜ୍ଞ।
ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ଆଉ ବର୍ଷାର ବି ସେମିତି କିଛି ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଗୋଟେ ଦୁଇଟା ଜିଲ୍ଲାରେ, ଗୋଟେ ଦୁଇଟା ଜାଗାରେ ଏମିତି ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଏବେ ଯେଉଁ ଅବପାତଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପଡ଼ିଛି, ଯାହାଫଳରେ କି ଆମର ଯେଉଁ ୱିଣ୍ଡର ଦିଶା ଚେଞ୍ଜ ହେଇଛି, ଏବେ ଇଷ୍ଟର୍ଲି ହେଇଛି, ଯେଉଁଟାକି ପୂର୍ବରୁ ମଏଶ୍ଚର ନେଇକି ୱିଣ୍ଡ ଆସୁଛି, ଯାହାଫଳରେ କି କିଛି କିଛି ଜାଗାରେ ବାଦଲ ବନିବ ଆଉ ପାର୍ଟଲି କ୍ଲାଉଡ଼ି ସ୍କାଏ ରହିବ, ଆଉ ଗୋଟେ ଦୁଇଟା ଜାଗାରେ ବର୍ଷା ବି ହେଇପାରେ। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ଜାଗାରେ। ବେଶୀ ବର୍ଷା ନାହିଁ, ହାଲକା ବର୍ଷା ହେଇପାରେ, କିନ୍ତୁ ହାଲକାରୁ ବି ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ସେ ଲଘୁଚାପ ଅଧିକ ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟାର ରୂପ ନେଇପାରେ। ଏନେଇକି ଆଇଏମ୍ଡି ପୂର୍ବାନୁମାନ କରୁଛି, କିନ୍ତୁ ସିଷ୍ଟମ ସୃଷ୍ଟି ହେବା ପରେ ବାତ୍ୟା ହେବ କି ନାହିଁ ଜଣାପଡ଼ିବ ବୋଲି ଆଇଏମ୍ଡି ତରଫରୁ କୁହାଯାଇଛି। ଅନ୍ୟପକ୍ଷରେ ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ ଏବଂ ବାତ୍ୟା ଅକ୍ଟୋବର ମାସରେ ପୁଣି ଥରେ ତାର କରାଳ କାୟା ଦେଖାଇବ ବୋଲି ମଧ୍ୟ ଆଶଙ୍କା ରହୁଛି। ମୌସୁମୀ ଅପସାରଣ ହେବା ପରେ ବାତ୍ୟା ସଂଘଟିତ ହୋଇଥାଏ। ବର୍ତ୍ତମାନ ରାଜ୍ୟରୁ ମୌସୁମୀ ଅପସାରଣ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେହି କ୍ରମରେ ସିଷ୍ଟମ ଗୋଟିଏ ଫର୍ମେସନ ହେବାର ଅଛି, ଯାହାକି 21 ତାରିଖରେ ଏହି ଲଘୁଚାପ ଉପରେ ନଜର ଅଛି। ଏହି ଲଘୁଚାପ ଉପରେ ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି। ଲଘୁଚାପ ସୃଷ୍ଟି ହେବା ପରେ ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ଯେଉଁପରି ପରିବେଶ ଆବଶ୍ୟକତା ଅଛି, ଠିକ୍ ସେମିତି ପରିବେଶ ସୃଷ୍ଟି ହେବାର ସମ୍ଭାବନା ବି ରହୁଛି। ନେଇକି ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 21 ତାରିଖର ସିଷ୍ଟମ ନେଇକି କ'ଣ ବର୍ତ୍ତମାନଠୁ ଆକଳନ?
ନମସ୍କାର। ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହବାର ଚାନ୍ସ ରହୁଛି ଆପଣଙ୍କର 20 ତାରିଖ ବେଳକୁ, 20 କିମ୍ବା 21 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ତତ୍ସଂଲଗ୍ନ ଅଞ୍ଚଳରେ। ତେବେ ବର୍ତ୍ତମାନ ଯେତେ ସବୁ ଆମର ଗ୍ଲୋବାଲ ମଡେଲ ରହିଛି, ସମସ୍ତେ ଇଣ୍ଡିକେସନ କରୁଛନ୍ତି କି ସେ ଲୋ ପ୍ରେସର ଫର୍ମେସନ ହେବା ପରେ ଆଉ ଟିକେ ଘନୀଭୂତ ହେଇ ଗୋଟେ ଅବପାତରେ ମଧ୍ୟ ପରିଣତ ହେଇପାରେ। ତେବେ ଅବପାତ ପରେ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ମୁହାଁଇବ, ସେ ନେଇ ଗୋଟେ ସମସ୍ତଙ୍କ ମଧ୍ୟରେ ଅନସର୍ଟେନିଟି ଆପଣ କହିପାରିବେ ଲାଗି ରହିଛି। କିନ୍ତୁ ସବୁ ମଡେଲ ଆପଣଙ୍କର ପୂର୍ବାନୁମାନ କରୁଛନ୍ତି କି ଏହା ଅବପାତ ନିଶ୍ଚିତ ରୂପେ ହେବ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ପରେ କେତେ ଏହା ଘନୀଭୂତ ହେବ ଏବଂ କେଉଁ ଦିଗରେ ମୁଭମେଣ୍ଟ କରିବ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଅସ୍ପଷ୍ଟ ରହିଛି। କିନ୍ତୁ ଆପଣ କହିପାରିବେ କି ଆପଣଙ୍କର ଯୋଉଭଳି କଣ୍ଡିସନ ଟିକେ ସୁଇଟେବୁଲ ରୁହେ ଅବପାତ କିମ୍ବା ଲଘୁଚାପକୁ ଘନୀଭୂତ କରାଇବା ପାଇଁ, ବର୍ତ୍ତମାନ ସେମିତି ଆପଣଙ୍କର ସବୁ କଣ୍ଡିସନ ସୁଇଟେବୁଲ ରହିଛି। ଆପଣ ନେଇଯାଆନ୍ତୁ ଆପଣଙ୍କର ମେଡେନ ଜୁନିୟର ଅସିଲେସନ, ଯୋଉଟା କି ଆପଣଙ୍କର ବାଦଲର ଘନତ୍ୱ ବଢାଇବାରେ ସାହାଯ୍ୟ କରେ, ତାହା ଏବେ ଫେଭରେବଲ କଣ୍ଡିସନ ଅଛି। ଏବଂ ଏହା ସହିତ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଗୋଟେ ଅଛି, ଯୋଉଟା କି ଆପଣଙ୍କର ସାଇକ୍ଲୋନର ଇଣ୍ଟେନ୍ସିଟି କିମ୍ବା କୌଣସି ଲୋ ପ୍ରେସର ଇଣ୍ଟେନ୍ସିଟିକୁ ଆଉ ଟିକେ ଇଣ୍ଟେନ୍ସିଫାଏ କରିବାରେ ସାହାଯ୍ୟ କରେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଟିକେ ଟିକେ କ୍ଲିୟର କରିଦେବେ, ଆମେ ସବୁ ବର୍ଷ ଅକ୍ଟୋବର ମାସରେ କାହିଁକି ଏମିତି ପରିସ୍ଥିତି ଦେଖୁ? ପ୍ରତିବର୍ଷ ଏଇ ଦଶହରା ପରେ ପରେ ଲକ୍ଷ୍ମୀ ପୂଜା ପାଖାପାଖି ସମୟରେ ହଠାତ୍ ଏମିତି ପରିବେଶରେ ପରିବର୍ତ୍ତନ ସାମ୍ନାକୁ ଆସିପାରେ, ବାତ୍ୟା, ପ୍ରବଳ ବର୍ଷା, କ'ଣ ପାଇଁ ଏମିତି ସ୍ଥିତି?
ଦେଖନ୍ତୁ, ଆପଣଙ୍କର ଜେନେରାଲି ଆପଣଙ୍କର ଇଣ୍ଡିଆନ ଓସେନରେ ଆପଣ କହିପାରିବେ ଦି ଟାଇମରେ ଆପଣଙ୍କର ମେନଲି ସାଇକ୍ଲୋନ ଫର୍ମେସନ ହବାର ଚାନ୍ସେସ୍ ଥାଏ। ଗୋଟେ ହେଲା ପ୍ରି ମନସୁନ ଆପଣଙ୍କର, ଆଉ ଗୋଟେ ହେଲା ପୋଷ୍ଟ ମନସୁନ। ତେବେ ପ୍ରି ମନସୁନ ଟାଇମରେ ଯେତେବେଳେ ଆପଣଙ୍କର ମେ ମାସରେ ବାତ୍ୟା ହେଇଥାଏ, ସେ ଟାଇପରେ ଆପଣଙ୍କର ଆଇଟିସିଜେଡ୍ ଲାଇନ ଗୋଟେ ଥାଏ, ଇଣ୍ଟ୍ରା ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ତ ସେ ଲାଇନଟା ଧୀରେ ଧୀରେ ଆପଣଙ୍କର ଉପରକୁ ଉଠିବା ଷ୍ଟାର୍ଟ କରେ। ଆପଣଙ୍କର ଯୋଉ ଅକ୍ଷାଂଶ ରହିଛି, ତାଠୁ 0 ଡିଗ୍ରୀ ଅକ୍ଷାଂଶ ଠାରୁ ଧୀରେ ଧୀରେ ଉପରକୁ ଉଠି ଆରମ୍ଭ କରେ। ସେତେବେଳକୁ ଆପଣଙ୍କର ଗୋଟେ ଜେନେସିସ୍ ପଏଣ୍ଟ ଆପଣ କହିପାରିବେ ଆଣ୍ଡାମାନ ସାଗର ଏବଂ ଏହା ପାଖାପାଖି ସୃଷ୍ଟି ହୁଏ, ଯୋଉଟା କି ଆପଣ ଫେଭରେବଲ। ଯେହେତୁ ସେଠୁ ଆଣ୍ଡାମାନ ସାଗରରୁ ଆପଣ ଯଦି ଇଣ୍ଡିଆନ ଲ୍ୟାଣ୍ଡମାର୍କ କିମ୍ବା ଆପଣ ବାଂଲାଦେଶ ଅଞ୍ଚଳ ମଧ୍ୟ ଦେଖିବେ, ସେ ବହୁତ ସମୟ ପାଏ କି ସି ଟ୍ରାଭେଲ ପାଇଁ। ତେବେ ସେଇଥିପାଇଁ ଆପଣ କହିପାରିବେ କି ଅକ୍ଟୋବର ଆଉ ମେ ମାସ ଦିଟା ହଉଛି ଆପଣଙ୍କର ପ୍ରି ମନସୁନ ଏବଂ ପୋଷ୍ଟ ମନସୁନ ମାସ, ଯୋଉଠିକି ଆପଣ କହିପାରିବେ ଆପଣଙ୍କର ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ ଥାଏ।
ଆଚ୍ଛା, ଏ ଲଘୁଚାପ କେତେ ମାତ୍ରାରେ ଅଧିକ ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ କେବେ ହେବ?
ବର୍ତ୍ତମାନ ସୁଦ୍ଧା ତ ଆମର ଅବପାତ ପର୍ଯ୍ୟନ୍ତ କ୍ଲାରିଟି ଆସିଛି, କିନ୍ତୁ ଆପଣ କହିପାରିବେ 19 ତାରିଖ ସକାଳ ସୁଦ୍ଧା ଆପଣଙ୍କର କ୍ଲାରିଟି ଆସିଯିବ, ଯେତେବେଳେ ଏହା ଗୋଟେ ଘୂର୍ଣ୍ଣିବଳୟ ଆକାରରେ ଫର୍ମେସନ ହେଇଯିବ 19 କିମ୍ବା 20 ତାରିଖ ବେଳକୁ। ଏନେଇ ଗୋଟେ ସଠିକ ସୂଚନା ମିଳିପାରିବ କି ଏହା କେଉଁ ଦିଗରେ ମୁହାଁଇବ ଏବଂ କେତେ ଇଣ୍ଟେନ୍ସିଫିକେସନ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ ରହିଛି, ଏହା ଅବପାତରେ ପରିଣତ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଏହା ପରେ ସେ ବାତ୍ୟା ହେବ କି ନାହିଁ ଏବଂ କେଉଁ ଦିଗରେ ମୁହାଁଇବ, ତଥାପି ଏନେଇ ଗୋଟେ ଆପଣଙ୍କର ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଆପଣ କହିପାରିବେ ଯଦି ବି ଏହା ବାତ୍ୟା ହଉଛି କିମ୍ବା ଅବପାତର ରୂପ ରହୁଛି, ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯେତେ ସବୁ ଅଞ୍ଚଳ ରହିଲା ଟିକେ ଭଲନରେବଲ ରହୁଛି କି ଲ୍ୟାଣ୍ଡଫଲ ଲୋକେସନ ହିସାବରେ।
ଆଚ୍ଛା, ବର୍ଷା ଏଇ ସମୟରେ କଣ କେମିତି ଆକଳନ ରହୁଛି ଓଡ଼ିଶା ପାଇଁ?
ବର୍ଷା ଦେଖନ୍ତୁ, ବର୍ଷା ଆପଣ କହିପାରିବେ ଡିପେଣ୍ଡ କରିବ ଏଇ ସିଷ୍ଟମର ଟ୍ରାକ୍ ଉପରେ। ଯଦି ସେଇଟା ଓଡ଼ିଶାରେ ଲ୍ୟାଣ୍ଡଫଲ କରୁଛି, ତେବେ ଓଡ଼ିଶାରେ ଭଲ ବର୍ଷା କରାଇବ, ଏବଂ ଯଦି ଆପଣ ଉତ୍ତର ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ କରୁଛି କିମ୍ବା ପଶ୍ଚିମବଙ୍ଗ ପାଖାପାଖି ଉତ୍ତର ଓଡ଼ିଶାରେ ଭଲ ବର୍ଷା କରାଇପାରେ। ବର୍ଷା ଆପଣ କହିପାରିବେ ଡିପେଣ୍ଡ କରେ ସିଷ୍ଟମର ପାଥ, ମାନେ ଆମର ଟ୍ରାକ୍ ଉପରେ। ତ ଆମେ କହିପାରିବା 19 ତାରିଖ ବେଳକୁ ଆମେ ଏନେଇ ଗୋଟେ ସଠିକ ସୂଚନା ପାଇପାରିବା କି କେଉଁ ଅଞ୍ଚଳରେ ବର୍ଷା ହେବ କି ନାହିଁ ଏବଂ ଏଇ ସିଷ୍ଟମଟି କେତେ ଘନୀଭୂତ ହେବ, ଆପଣ ଏନେଇ ଗୋଟେ ପୂର୍ବାନୁମାନ କରିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ ଅଛି, ଅବପାତ ହେବ ଏବଂ ମିନିମାଲ ସାଇକ୍ଲୋନ, ଆମେ ଗୋଟେ କହିପାରିବା ଛୋଟ ଧରଣର ବାତ୍ୟାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। କିନ୍ତୁ ଆଉ ଗୋଟେ 2 ଦିନ ୱେଟ୍ କରିବାକୁ ହବ କି ଏହା କେତେ ଘନୀଭୂତ ହେଉଛି କି ନାହିଁ।
ନିହାତି, କିନ୍ତୁ ଆଶଙ୍କା ସମସ୍ତଙ୍କ ଭିତରେ ରହୁଛି, ଯେହେତୁ ପ୍ରତିବର୍ଷ କିଛି ନା କିଛି ସିଷ୍ଟମ ସାମ୍ନାକୁ ଆସୁଛି, ବାତ୍ୟାର ରୂପ ନେଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, 21 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା ଏବଂ ତା ପରବର୍ତ୍ତୀ ସମୟରେ ଏହା ଯେତେବେଳେ ଘୂର୍ଣ୍ଣିବଳୟରେ ପରିବର୍ତ୍ତନ ହେବ କିମ୍ବା ଘୂର୍ଣ୍ଣିବଳ ରୂପ ନେବା ପରେ ଏହାର କେତେ ମାତ୍ରାରେ ବେଗ, ଦିଗ ଏବଂ ବାତ୍ୟାର ରୂପ ନେବା ନେଇ ପରିବେଶ କେମିତି ରହିଛି, ସ୍ପଷ୍ଟ ସୂଚନା ସେତେବେଳେ ଆସିଯିବ।
ୱିଣ୍ଡ ସେପ୍ ତ ଆପଣଙ୍କର ସେପଟ ସାଇଡ଼୍ରେ ବର୍ତ୍ତମାନ ଡେଭଲପ୍ କରିନି। ମୁଁ ଯେମିତି କହିଲି, 20, 21 ତାରିଖ, 21 ତାରିଖ ବେଳକୁ ସେ ଘୂର୍ଣ୍ଣିବଳୟ ସିଷ୍ଟମ ଫର୍ମ ହେବ। ଏବେ ତ କିଛି ସେ ଯୋଉ ଜଣାପଡ଼ୁନି, କିନ୍ତୁ ଟେମ୍ପରେଚର ଆରାଉଣ୍ଡ 29-30 degree Celsius ରହୁଛି ସମୁଦ୍ର ପଥ ତାପମାନ। ବାକି ଯେଉଁ କ୍ରାଇଟେରିଆ ଗୁଡ଼ା ରହୁଛି, ସେ ବର୍ତ୍ତମାନ ଏତେ ଫୁଲଫିଲ୍ କରିବେନି, କାରଣ ସିଷ୍ଟମ ହିଁ ଫର୍ମେସନ୍ ହେଇନି। ସେମିତି 21, 22 ତାରିଖକୁ ସିଷ୍ଟମ ଗୁଡ଼ା ଫର୍ମେସନ୍ ହେବାର ଜଣାପଡ଼ୁଛି, ଯେଉଁଟାକି ବେଶୀ ଘନୀଭୂତ ପ୍ରକ୍ରିୟା ଦେଖାଉନି ସେ।
ପୁରୀ।